ରାସ୍ତା ନିର୍ମାଣ ଦାବିରେ ଆରଡି ଅଫିସ ଘେରାଉ କଲେ ୪ ଖଣ୍ଡ ପଞ୍ଚାୟତବାସୀ। ରାସ୍ତା ନିର୍ମାଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧବା, ଅନ୍ତର୍ବା, ଯୁବ ଓ କର୍ଚବାଦୀ ପଞ୍ଚାୟତବାସୀ ରାସ୍ତା ନିର୍ମାଣ ଦାବିରେ ଶହ ଶହ ମହିଳା ଓ ପୁରୁଷ ଆରଡି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ରାକେଶ ପଙ୍କାଠାରୁ ରାମଗଡ଼ ଦେଇ ଗୁରିଗୁଡ଼ା ଓ ଡେଙ୍ଗାମା ଛକ ଯାଏଁ 10 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ସେହିପରି ହୁଣ୍ଡିପଦରଠାରୁ ଖାରିଗୁମାଠାରୁ ଗାନ୍ଧୀନଗର ଓ ବାରିହାବନ୍ଧ ଗାଁକୁ ସଂଲଗ୍ନ କରୁଥିବା 12 କିଲୋମିଟର ରାସ୍ତାରେ ଯାତାୟାତ କରିବା ସମ୍ଭବ ହୋଇପାରୁନାହିଁ। ଗାଁର ଛାତ୍ରଛାତ୍ରୀ ସ୍କୁଲ କଲେଜ ସମେତ ଗ୍ରାମବାସୀ ମେଡିକାଲ, ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇନଥିବା ଅଭିଯୋଗ ହେଉଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ୪ ଖଣ୍ଡ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।